ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଚଳିତ ବର୍ଷ ରଥଯାତ୍ରା ନିମନ୍ତେ ତିନୋଟି ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଥିବାର ଦେଖିବାକୁ ମିଳିଛି। ରଥ ନିର୍ମାଣ କାର୍ଯ୍ୟ ରଥଯାତ୍ରା କମିଟି ଓ ଜିଲ୍ଲା ପ୍ରଶାସନର ସହଯୋଗରେ ଚାଲିଛି। ରଥ ନିର୍ମାଣ ସକାଶେ ଆବଶ୍ୟକୀୟ ନୂତନ କାଠ ଜିଲ୍ଲା ପ୍ରଶାସନ ତରଫରୁ ସହଯୋଗ କରାଯାଉଛି। ସୂଚନା ଅନୁସାରେ କରୋନା କାରଣରୁ ଗତ 2 ବର୍ଷ ହେବ ରଥଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହେଉଥିଲା। ତେବେ ଚଳିତ ବର୍ଷ ରଥଯାତ୍ରାରେ ଭକ୍ତଙ୍କୁ ଅନୁମତି ଥିବାରୁ ଏନେଇ ଭକ୍ତଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ ହୋଇଥିବା ଜଣାପଡ଼ିଛି।
ରଥଯାତ୍ରା 2 ବର୍ଷ ହେଲା ହେଇନଥିଲା, ତେଣୁ ଭକ୍ତମାନଙ୍କ ଭିତରେ ବହୁତ ଆଗ୍ରହ ସୃଷ୍ଟି ହେଇଛି। ଏଥର ଯାତ୍ରାଟା ଜାକଜମକରେ ଯେମିତି ହେବ, ପ୍ରଶାସନ ବି ସହଯୋଗ କରୁଛି। ସେଥିପାଇଁ ଜଙ୍ଗଲ ବିଭାଗ ମଧ୍ୟ ସହଯୋଗ କଲେ। ପୂର୍ଣ୍ଣ ପ୍ରାଣରେ ଲାଗିଛନ୍ତି କମିଟିର ସଦସ୍ୟମାନେ ତିନିଟା ରଥ ନିର୍ମାଣ କରିବାକୁ। ଆଉ ଗୋଟେ 15 ଦିନ ମଧ୍ୟ ଲାଗିବନି, ତା ଭିତରେ ରଥ ନିର୍ମାଣ ସରିଯିବ। ଜୋରସୋରରେ ଆଗେଇ ଚାଲିଛି। ଆଉ ଏ ବର୍ଷ ଯାତ୍ରା ବହୁତ ଭଲ ହେବ, ବହୁତ ଗହଳି ହେବ, ମୀନା ବଜାର ବି ବହୁତ ଭଲ ହେବ। ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଆକାଂକ୍ଷା ରହିଛି ଏବଂ ଉନ୍ମାଦନା ଏଥିପାଇଁ ସୃଷ୍ଟି ହୋଇଛି। ଏବଂ ପରମ୍ପରା ରକ୍ଷା କରିକି ପାରଳାଖେମୁଣ୍ଡିର ପ୍ରସିଦ୍ଧ ରଥଯାତ୍ରା ଏଥର ଖୁବ୍ ଭାବୋଦ୍ୟୋତକ ହେବ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।